ବର୍ତ୍ତମାନ ସମୟରେ ଆପଣ ସିଧାସଳଖ ଚିତ୍ରଠୁ ଦେଖିପାରୁଥିବେ, ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ ଆସି ଏଠାରେ ପହଞ୍ଚି ସାରିଛି। ନନ୍ଦନକାନନ ଛକରେ ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ ଆସି ପହଞ୍ଚି ସାରିଛି, ଯେଉଁ ଚିତ୍ର ମଧ୍ୟ ଆପଣ ସିଧାସଳଖ ଭାବରେ ଦେଖୁଥିବେ। ଏବଂ ଯେଉଁ ସାଧାରଣ ଲୋକ ଥିଲେ, ସାଧାରଣ ଲୋକମାନେ ବର୍ତ୍ତମାନ ପୁଷ୍ପବୃଷ୍ଟି କରୁଛନ୍ତି, ଅର୍ଥାତ୍ ମୁଖ୍ୟମନ୍ତ୍ରୀଙ୍କୁ ଫୁଲ ପକାଇ ଅଭିବାଦନ ଜଣାଉଛନ୍ତି, ଯେଉଁ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ଏଥିରୁ ଆପଣ ଅନୁମାନ କରିପାରୁଥିବେ ଲୋକଙ୍କ ମଧ୍ୟରେ ମେଟ୍ରୋ ଟ୍ରେନ୍କୁ ନେଇ କେତେ ଉତ୍ସୁକତା ରହିଛି। ସିଧାସଳଖ ଚିତ୍ର ଆପଣ ଦେଖନ୍ତୁ, ବର୍ତ୍ତମାନ ସମୟରେ ଏଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସି ପହଞ୍ଚି ସାରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ପାଇଁ ମଧ୍ୟ ଏଠାରେ ଉତ୍ତର ବିଧାୟକ ସୁଶାନ୍ତ ରାଉତ ଉପସ୍ଥିତ ରହି ମଧ୍ୟ, ସୁଶାନ୍ତ ରାଉତ ମଧ୍ୟ ଏଠାରେ ଉପସ୍ଥିତ ରହିଛନ୍ତି ଏବଂ ବରିଷ୍ଠ ଅଧିକାରୀମାନେ ମଧ୍ୟ ଏଠାରେ ଉପସ୍ଥିତ ରହିଛନ୍ତି। ଏଇ ଯେଉଁ ଚିତ୍ର ମଧ୍ୟ ଆପଣ ସିଧାସଳଖ ଦେଖିପାରୁଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ସମସ୍ତଙ୍କୁ ନମସ୍କାର କରି ଅଭିବାଦନ ଜଣାଉଛନ୍ତି। ଯେଉଁ ସାଧାରଣ ଲୋକ ମଧ୍ୟ ମାନେ ରହିଛନ୍ତି, ଯେଉଁମାନେ ମଧ୍ୟ ଅନେକ ସମୟରୁ ଘଣ୍ଟା ଘଣ୍ଟା ଧରି ମୁଖ୍ୟମନ୍ତ୍ରୀଙ୍କ ଏକ ଝଲକ ପାଇବା ପାଇଁ ଅପେକ୍ଷାରେ ରହିଥିଲେ, ସେମାନଙ୍କୁ ମଧ୍ୟ ହାତ ହଲାଇ ମୁଖ୍ୟମନ୍ତ୍ରୀ ଅଭିବାଦନ ଜଣାଇଥିଲେ। ଏବଂ ବର୍ତ୍ତମାନ ସମୟରେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ପାଖକୁ ମୁଖ୍ୟମନ୍ତ୍ରୀ ଆସୁଛନ୍ତି। ସିଧାସଳଖ ଚିତ୍ର ଆପଣ ଦେଖିପାରୁଥିବେ, ଏ ହେଉଛି ନନ୍ଦନକାନନ ଛକର ଚିତ୍ର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ଯେଉଁ ପ୍ରତିମୂର୍ତ୍ତି ରହିଛି ବିଜୁ ପଟ୍ଟନାୟକଙ୍କର, ସେ ପ୍ରତିମୂର୍ତ୍ତିକୁ ଲୋକଙ୍କ ପାଇଁ ଏ ଯଦି ଦେଖିବେ, ଆପଣ ସିଧାସଳଖ ଭାବରେ ମଧ୍ୟ ଚିତ୍ର ଦେଖୁଛନ୍ତି। ବର୍ତ୍ତମାନ ସମୟରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ବର୍ତ୍ତମାନ ସମୟରେ ଦେଖନ୍ତୁ, ପୁଷ୍ପମାଲ୍ୟ ମଧ୍ୟ ଅର୍ପଣ କରିବେ ମୁଖ୍ୟମନ୍ତ୍ରୀ। ଏବଂ ଯେଉଁ ପ୍ରତିମୂର୍ତ୍ତି ହୋଇଥିଲେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ହୋଇଥିଲା, ସେ ପ୍ରତିମୂର୍ତ୍ତିକୁ ଆପଣ ଦେଖୁଥିବେ, ବର୍ତ୍ତମାନ ମଧ୍ୟ ମୁଖ୍ୟମନ୍ତ୍ରୀ ସେ ଫୁଲ ବା ଯେଉଁ ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି ଏବଂ ତା ସହିତ ମଧ୍ୟ ଆପଣ ଦେଖୁଥିବେ ପ୍ରଣାମ କରୁଥିଲେ, ଯେ କି ତାଙ୍କ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପିତା ଅର୍ଥାତ୍ ପ୍ରବାଦ ପୁରୁଷ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମଧ୍ୟ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ସେଠାରେ ମଧ୍ୟ ତା ସହିତ ଆପଣ ଦେଖୁଥିବେ, ବର୍ତ୍ତମାନ ସମୟରେ ଯେଉଁ ସାଧାରଣ ଲୋକ ଅଛନ୍ତି, ସାଧାରଣ ଲୋକଙ୍କ ଉଦ୍ଦେଶ୍ୟରେ ହାତ ହଲାଇ ଅଭିବାଦନ ଜଣାଉଛନ୍ତି ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯେଉଁ ଚିତ୍ର ସିଧାସଳଖ ଭାବରେ ଆପଣ ଦେଖିପାରୁଛନ୍ତି। ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ସେ ଯେଉଁ ଲୋକମାନେ ରହିଛନ୍ତି, ଯେଉଁ ସ୍ଥାନୀୟ ଲୋକମାନେ ରହିଛନ୍ତି, ତାଙ୍କୁ ମଧ୍ୟ ହାତ ହଲାଇ ଅଭିବାଦନ ଜଣାଉଛନ୍ତି। ଏବଂ ଏଠାରୁ ମଧ୍ୟ ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ଏ ଯେହେତୁ ବର୍ତ୍ତମାନ ସମୟରେ ଯେଉଁ କାର୍ଯ୍ୟକ୍ରମ ରହିଥିଲା, ସେ କାର୍ଯ୍ୟକ୍ରମରେ ଆପଣ ଦେଖୁଥିବେ ଫଟୋସୁଟ୍ ସେସନ୍ ମଧ୍ୟ ଚାଲିଛି। ମୁଖ୍ୟମନ୍ତ୍ରୀଙ୍କ ସହିତ 5ଟି ଅଧ୍ୟକ୍ଷ ଭିକେ କାର୍ତ୍ତିକେୟନ ପାଣ୍ଡିଆନ ମଧ୍ୟ ଏଠାରେ ଉପସ୍ଥିତ ରହିଛନ୍ତି। ଏବଂ ଏଠାରେ ମଧ୍ୟ ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଥିବେ ଫଟୋସୁଟ୍ର ଯେଉଁ କାର୍ଯ୍ୟକ୍ରମ ରହିଛି, ଫଟୋସୁଟ୍ର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏବଂ ମୁଖ୍ୟମନ୍ତ୍ରୀଙ୍କ ମୁହଁରେ ଯେଉଁ ହସ ଆପଣ ଦେଖୁଥିବେ, ମୁଖ୍ୟମନ୍ତ୍ରୀ ବେଶ ଖୁସି ଅଛନ୍ତି ମଧ୍ୟ। ବର୍ତ୍ତମାନ ଯେଉଁ କାର୍ଯ୍ୟକ୍ରମ ରହିଛି, ଏ କାର୍ଯ୍ୟକ୍ରମକୁ ନେଇ ମଧ୍ୟ ବେଶ ଖୁସି ରହିଛନ୍ତି, ଯାହା ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ଏବଂ ବର୍ତ୍ତମାନ ସମୟରେ ପୁଣି ଥରେ ଲୋକଙ୍କୁ ହାତ ହଲାଇ ଅଭିବାଦନ ଜଣାଉଛନ୍ତି, କାରଣ ଘଣ୍ଟା ଘଣ୍ଟା ଧରି ହଜାର ହଜାର ଲୋକ ମୁଖ୍ୟମନ୍ତ୍ରୀଙ୍କ ଗୋଟିଏ ଝଲକ ପାଇବା ପାଇଁ, ମୁଖ୍ୟମନ୍ତ୍ରୀଙ୍କ ରୋଡ ଶୋରେ ସାମିଲ ହେବା ପାଇଁ ଅପେକ୍ଷା କରି ରହିଥିଲେ। ତେଣୁ ମୁଖ୍ୟମନ୍ତ୍ରୀ ମଧ୍ୟ ସେମାନଙ୍କୁ, ଯେଉଁ ସାଧାରଣ ଲୋକମାନେ ରହିଥିଲେ, ତାଙ୍କୁ ହାତ ହଲାଇ ଅଭିବାଦନ ଜଣାଉଛନ୍ତି, ତାଙ୍କୁ ଧନ୍ୟବାଦ ଜଣାଉଛନ୍ତି, କାରଣ ଘଣ୍ଟା ଘଣ୍ଟା ସମୟ ଧରି ତାଙ୍କୁ ଏଠାରେ ଅପେକ୍ଷା କରିଥିଲେ। ଏବଂ ଏଠାରେ ବର୍ତ୍ତମାନ ସମୟରେ କାର୍ଯ୍ୟକ୍ରମ ଶେଷ ହୋଇଛି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଏଠାରୁ ସିଧାସଳଖ ଭାବରେ ତ୍ରିଶୁଳିଆ ଅଭିମୁଖେ ବର୍ତ୍ତମାନ ସମୟରେ ବାହାରିବେ। ଏବଂ ସେଠାରେ ଯେଉଁ ମଧ୍ୟ କାର୍ଯ୍ୟକ୍ରମ ରହିଛି, ସେ କାର୍ଯ୍ୟକ୍ରମ ଯେଉଁ ମେଟ୍ରୋ ପ୍ରକଳ୍ପର ଯଦି ଦେଖିବେ, ମେଟ୍ରୋ ପ୍ରକଳ୍ପର ଶିଳାନ୍ୟାସ କାର୍ଯ୍ୟକ୍ରମ ରହିଛି, ସେଠାରେ ସାମିଲ ହେବେ। ତେଣୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ ନନ୍ଦନକାନନ ଛକରୁ ମଧ୍ୟ ବାହାରୁଛି ଏବଂ ଏଠାରୁ ସିଧାସଳଖ ଭାବରେ ତ୍ରିଶୁଳିଆ ଅଭିମୁଖେ ଏ ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ ବର୍ତ୍ତମାନ ସମୟରେ ବାହାରିବ, ଯାହାର ସିଧାସଳଖ ଚିତ୍ର ମଧ୍ୟ ଆପଣ ଦେଖିପାରୁଥିବେ। ତେଣୁ ସମ୍ପୂର୍ଣ୍ଣ କଟକ ଏବଂ ଭୁବନେଶ୍ୱର କଥା ଯଦି ଦେଖିବା, ରାସ୍ତା କଡ଼ରେ ବର୍ତ୍ତମାନ ମଧ୍ୟ ଆଗରେ ମଧ୍ୟ ଆଗ ଛକ ଗୁଡ଼ିକରେ ମଧ୍ୟ ହଜାର ହଜାର ସଂଖ୍ୟାରେ ଲୋକମାନେ ଅପେକ୍ଷା କରି ରହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ କାରକେଡକୁ ଅପେକ୍ଷା କରିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବା ପାଇଁ ମଧ୍ୟ ଅପେକ୍ଷା କରିଛନ୍ତି, ଯେଉଁ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ଏବଂ ଯାହା ମଧ୍ୟ କୁହାଯାଉଛି, ମୁଖ୍ୟମନ୍ତ୍ରୀଙ୍କ ଡ୍ରିମ୍ ପ୍ରୋଜେକ୍ଟ, ଯାହା ଡ୍ରିମ୍ ପ୍ରୋଜେକ୍ଟ ବୋଲି ମଧ୍ୟ କୁହାଯାଉଛି ମେଟ୍ରୋ ପ୍ରୋଜେକ୍ଟ, ତାର ମଧ୍ୟ ଯେହେତୁ ଏହି ଶିଳାନ୍ୟାସ ରହିଛି, ସେ ଏ ପ୍ରୋଗ୍ରାମକୁ କିପରି ଭାବରେ ଭବ୍ୟ କରାଯିବ, ସେଥିପାଇଁ ମଧ୍ୟ ଓଡ଼ିଶା ସରକାରଙ୍କ ତରଫରୁ କୌଣସି ତ୍ରୁଟି ବିଚ୍ୟୁତି କିପରି ନ ହେବ, ଏଥିପାଇଁ ମଧ୍ୟ ଗ୍ରାଣ୍ଡ ଆୟୋଜନ କରାଯାଇଛି। ଏବଂ ସମ୍ପୂର୍ଣ୍ଣ କଟକ ଏବଂ ଭୁବନେଶ୍ୱର ଏଥିପାଇଁ ଏକ ପ୍ରକାର ସଜେଇ ହୋଇଛି କହିଲେ ମଧ୍ୟ ଭୁଲ ହେବ।